କପାଳ ଲିଖନ କେ କରିବ ଆନ, ଏ ହେଲା ବିଧି ନିୟମ। କପାଳ ଲିଖନ କେ କରିବ ଆନ, ଏ ହେଲା ବିଧି ନିୟମ। କପାଳରେ ଯାହା ଲେଖିଛି ବିଧାତା, କପାଳରେ ଯାହା ଲେଖିଛି ବିଧାତା, ଅନ୍ୟଥା ନ ହେବ ଜାଣ। କପାଳ ଲିଖନ କେ କରିବ ଆନ, ଏ ହେଲା ବିଧି ନିୟମ। କପାଳ ଲିଖନ କେ କରିବ ଆନ, ଏ ହେଲା ବିଧି ନିୟମ। ମୋ ଭାଇରେ, ଏ ହେଲା ବିଧି ନିୟମ। ରାମಂ ଲକ୍ଷ୍ମଣಂ ପୂର୍ବଜନ୍ମಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣନିଧି ଗୁଣନିଧି ବିପ୍ରମ ଧାର୍ମିକ ସତ୍ୟ ସନ୍ଧ ଦଶରଥ ତନୟ ରାଜୀବ ନେତ୍ରಂ ପରମ ସବିତಂ ଘେନ ହେ ପିତାମହର। ଜଳ ସଞ୍ଚରଣಂ ଜଳ ସଞ୍ଚରଣಂ ଜଳ ସଞ୍ଚରଣಂ ପିଣ୍ଡ ଅର୍ପଣಂ ଦାନಂ ବାଲୁକା ପିଣ୍ଡ ଘେନ ହେ ପିତା। ରାମର କେଉଁ ସର୍ବ ସୁଖ 14 ବର୍ଷ ବନବାସ ସଙ୍ଗତେ ଲକ୍ଷ୍ମଣ ପ୍ରାଣପ୍ରିୟ ସୀତା ସହିତ।
ଜାନକୀ, ଅତ୍ରେୟ ମୁନିଙ୍କ ଆଶ୍ରମରେ ସେଇ ଧର୍ମମାତା ଅନୁସୂୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବଶରେ କିଛି ଦିନ କଟିଗଲା ଆମ୍ଭ। ଚାଲ ପ୍ରିୟେ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମରି ଦର୍ଶନ ପାଇଁ କେତେ ଯେ ଆବେଗ ତାଙ୍କରି ପ୍ରାଣ। ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ଯେପରି ଏ ଜଙ୍ଗଲ ପାର ହୋଇଯାଇଥିବା। ନଚେତ୍ ମୋର ମନ ହୁଏ ନିଶ୍ଚୟ ଜଙ୍ଗଲରେ କିଛି ଘଟିପାରେ ବିପଦ।
ପ୍ରଭୁ, ମତେ ଭାରି ଥକା ଲାଗୁଛି। ଚାଲନ୍ତୁ, ଏଇ ତରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ।
ଏ ହଉଛି ଅତ୍ରମୁନିଙ୍କ ଆଶ୍ରମ। ଅତ୍ରମୁନିଙ୍କ ଆଶ୍ରମରେ ଦୁଇଟି ନରମୁଣ୍ଡ। ଏ ଦୁଇଟି ନରମୁଣ୍ଡକୁ ମୋ ମାର ଥନ୍ତଲା ପେଟ ଭିତରେ ପୁରାଇ ଦେବି। ମୋ ମାର ଥନ୍ତଲା ପେଟ ତ ପରା ଖାଲି ପଡ଼ିଛି। ଏ ଦୁଇଟି ନରମୁଣ୍ଡକୁ ମୋ ମାର ଥନ୍ତଲା ପେଟ ଭିତରେ ପୁରାଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଓଦର ମୋର ଜଳି ଯାଉଅଛି। ଆଜି ଆନନ୍ଦେ ମହାନନ୍ଦେ ଗର୍ବ ଶାନ୍ତ କରାଇବି।
ଭାଇ,
ଭାଇ,
କାର ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତୋର ବିକଟାଳ ହସ?
କିଛି ଭୟ କର ନା ଲକ୍ଷ୍ମଣ। ସ୍କନ୍ଦ ଥିଲେ ମୋର ଧନୁଷ ରାସନ। ସୁର ନର ଯକ୍ଷ ରକ୍ଷ ଗଣବ କିନ୍ନର, କିଏ କେଉଁଠାରୁ ଆସିଲେ ମଧ୍ୟ ଏକାବାରେ ନିଶ୍ଚୟ ହୋଇବ ସେ ନିଧନ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ଏ ନିଶ୍ଚିତ ସୁଧର୍ମା ଗନ୍ଧର୍ବ ଅସୁର ତନୁ ହୋଇ ପଡ଼ି ରହିଛି ସେଇ କୁବେରଙ୍କ ଅଭିଶାପରୁ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ କାଇ ୟାରି ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ସେ ନରଦେହ ଖାଦ୍ୟ ଲୋଭେ ଆସି ସେ ଦୌଡ଼ି।
ଆରେ ମୁଁ ଖାଇବି।
ଭାଇ, ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ସଖୀ। ଆସୁ ସେ ରାକ୍ଷସ କରୁଣ ସଙ୍ଗର ମୋର ଏକାବାରେ ନିଶ୍ଚୟ ହୋଇବ ନିଧନ।
କିଏ କାବାଳେ ହୋଇବ ନିଧନ ମାନବ? ଏଇ ବିରାୟୁଦ୍ଧ ଆଗ କୁହରେ ମାନବ, କେଉଁ ସାହସରେ ବସି ଏଇ ବନ ଗର୍ଭେ ବନ ବିହରଣ କରୁଛୁ, ସଙ୍ଗେ ଘେନି ରମଣୀ। ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭକ୍ଷଣ କରି ମହା ଆନନ୍ଦେ କରିବି କାଳପାତ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଓଦର ମୋହର।
ସାବଧାନ ହୁଅ ଦୁଷ୍ଟ ରାକ୍ଷସ, ବୋଧ ହୁଏ, ବୋଧ ହୁଏ ଯମଦ୍ୱାରୁ ତୋର ଆସିଲାନି ଡାକ। ଚିତ୍ରଗୁପ୍ତ ତୋର ପୁଣି ପୁଛିଲାନି ପାଞ୍ଜି। ଆସି ଆସୁ କରିବାକୁ ମୃତ୍ୟୁ ସହ ସଂଗ୍ରାମ। ରେ ମୂର୍ଖ, ଆଜି ସୂର୍ଯ୍ୟ ଏଇ ଯେ ପଶ୍ଚିମ ଦିଗରେ ହୋଇପାରେ, ଅର୍ଦ୍ଧମୁଖୀ ପୁଣି ଜଳ ସର୍ତ୍ତ ହୋଇପାରେ, ଅଟଳ ମହାମେରୁ ପୁଣି ଗତିଶୀଳ ହୋଇପାରେ। କିନ୍ତୁ ଜାଣ ମୂର୍ଖ, ଏଇ ନାଗପୁତ୍ର ସୌମିତ୍ରୀ ହସ୍ତେ ମୃତ୍ୟୁ ତୋର ଅନିବାର୍ଯ୍ୟ। ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ମସ୍ତକ ଫିଙ୍କି ଦବ ନେଇ ତତେ ରାସ୍ତାର ଧୂଳିରେ।
ଲକ୍ଷ୍ମଣ କି ସୁନ୍ଦର! ଆଉ ତୁ ଦେବୁ ମତେ ଶ୍ୱାନ ମୁଖେ। ଆଉ
ମୋ ମାଧ୍ୟମରେ ଲେଲିଆନ ଅଶ୍ୱ କାଟିଦ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ସାଗର ଗର୍ଭକୁ।
କି ସୁନ୍ଦର ଦୁହେ ତୁମେ! ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ହଁ ହଁ, ଯୁଦ୍ଧ କରିବ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ଦେ!
ଏବେ କଣ ହେଲା ମାନବ? ଦେଖିଲୁ ଶକ୍ତିର ପରିଚୟ।
ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ, ଯିଏ ପରଶୁରାମ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ପୁଣି ଆଜି ସାମାନ୍ୟ ଦାନବ ହାତରେ ବନ୍ଦୀ। ଛାଡ଼ିଦେ ରାକ୍ଷସ, ମୋ ପତିଦେବରଙ୍କୁ ଛାଡ଼ିଦେ।
ଏ ଦୁହିଁଙ୍କୁ ଧରିଲା ବେଳୁ ସତ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ। ଏଇ ଯୋଡ଼ି ଆକାଶ ମାର୍ଗରେ ଏମାନଙ୍କ ସହିତ ଛାଡ଼ିଦିଅ ବନୁ।
ଛାଡ଼ିଦେ ରାକ୍ଷସ, ମୋ ପତିଦେବରଙ୍କୁ ଛାଡ଼ିଦେ।
ଛାଡ଼ିଦେବି? ନା ନା ନାରୀ, ତା ହୋଇପାରିବ ନାହିଁ।
ଆହା ମୋ ଜୀବନ କରି ଦଶ ଦିଗ ଶୂନ୍ୟ, କେଡ଼େ ଯାଅ
ଦେବର।
ତୁମେ ବିକଳ ହୋଇ କାନ୍ଦୁଛ ନାରୀ। ହଁ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ, କେଡ଼େ ମନୋହର। ନା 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 ରେ, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ, ନେଇ ଯୋଡ଼ି ଆକାଶ ମାର୍ଗରେ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ପୁଣି କାନ୍ଦୁଛ? ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ସ୍ୱଚ୍ଛ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ, ତୁମେ ଏଠାରେ ଏକା, କିଏ ତୁମକୁ ଦେବ ସ୍ଥାନ? ନା ନା, ଏଠାରେ ଏକା ପରି ତୁମକୁ ଛାଡ଼ି ଚାଲିଯିବି ନାହିଁ। ଆସ, ଆସୁନା, ତୁମେ ମଧ୍ୟ ମୋର ସହିତ ଚଞ୍ଚଳ ଚାଲି ଆସ ନାରୀ। ଆସ, ତୁମେ ମଧ୍ୟ ମୋର ସଙ୍ଗେ ଚଞ୍ଚଳ ଚାଲି ଆସ।
ପ୍ରଭୁ, ଏକ ଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି। ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ ତୁମେ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ମା, ମୁଁ ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେ କଟୁବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲା ମତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଥିଲେ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
କୁବେର ଅଭିଶାପକୁ ମୁଣ୍ଡେ ଧରି ଦୁଃଖେ କଷ୍ଟେ କାଟୁଥିଲେ ଦିନ। ପୁଣି କହିଥିଲେ ସ୍ୱୟଂ ପରମ ହରି, ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇଛି ଶ୍ରୀରାମ ଅବତାର। ଯେବେ ଯାଇ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ତୋର ଶାପବାକ୍ୟ ହୋଇବ ଖଣ୍ଡନ। କୁହ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ହଁ, ଏ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ତୁମ ପରି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟା ପୁଣ୍ୟ ଫଳେ ପ୍ରଭୁଙ୍କର ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେଲେ ଆର୍ଯ୍ୟନାଥ, ଯାତ୍ରା କରି ନିଜ ପୁରେ ମୁହିଁ।
ହଁ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସର୍ବସୁଖ ଯାଉଥିବେ ସ୍ୱର୍ଗପୁର, ଏଇ ମୋର ଆଶୀର୍ବାଦ।
ଜୀବ ଥିବା ଯାଏ ଓ ରଘୁ ପାଶେ ମନ ଦିଅ ଥରେ ଦିବ୍ୟ ଜ୍ଞାନ। ହେ ରାମ, ହେ ରାମ, ହେ ରାମ, ହେ ରାମ। ଜୀବ ଥିବା ଯାଏ ଦିଅ ସଦା ଜ୍ଞାନ, ଜୀବ ଥିବା ଯାଏ ଦିଅ ସଦା ଜ୍ଞାନ, ରଘୁ ପାଶେ ମୋର ମନ। ହେ ରାମ, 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 ହେ ରାମ। ପ୍ରଭୁ। ପ୍ରଭୁ। ତୁମେ ମୋର ପ୍ରଭୁ, ମୁଁ ତୁମର ଭକ୍ତ, ଦିଅ ଥରେ ମତେ ଜ୍ଞାନ, ଦିଅ ଥରେ ମତେ ଜ୍ଞାନ। ତୁମେ ମୋର ପ୍ରଭୁ, ମୁଁ ତୁମର ଭକ୍ତ, ଦିଅ ଥରେ ମତେ ଜ୍ଞାନ, ଦିଅ ଥରେ ମତେ ଜ୍ଞାନ। ଦେଲେ ଆଜ୍ଞା ପ୍ରଭୁ ଯିବି ସ୍ୱର୍ଗପୁର, ଦେଲେ ଆଜ୍ଞା ପ୍ରଭୁ ଯିବି ସ୍ୱର୍ଗପୁର, ହେଉ ମତେ ନିବେଦନ। ହେ ରାମ, ହେ ରାମ, ହେ ରାମ।
ତୁମେ ଲକ୍ଷ୍ମଣ, ତୁମେ ସୀତା ମାତା ଜାଣ, ତୁମେ ସୀତା ମାତା ଜାଣ। ତୁମେ ପ୍ରଭୁ ରାମ, ତୁମେ ଲକ୍ଷ୍ମଣ, ତୁମେ ସୀତା ମାତା ଜାଣ, ତୁମେ ସୀତା ମାତା ଜାଣ। ଅସୁର ଜନ୍ମରୁ ମୁକ୍ତି କରିଲ, ଅସୁର ଜନ୍ମରୁ ମୁକ୍ତି କରିଲ, ଦେଲ ମତେ ସତ ଜ୍ଞାନ। ତୁମେ ପ୍ରଭୁ ମୋର ରାମ, ହେ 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 ରାମ।
ଦେଖିଲଣି ସାନୁଜ?
ଭାଇ,
ଏ ହେଉଛି ସେଇ ସୁଧର୍ମା ଗନ୍ଧର୍ବ। ଆଜି ସେଇ ଗନ୍ଧର୍ବ ମୋର ଏଇ ପ୍ରିୟ ଭକ୍ତମାନଙ୍କୁ ଏହି ଶିକ୍ଷା ଦେଲା ଯେ ହସ୍ତ ପବିତ୍ରମ ଯଦି ପୁଣ୍ୟ କର୍ମ, ପଦ ପବିତ୍ରମ ଯଦି ତୀର୍ଥଗାମୀ, ହୃଦୟ ପବିତ୍ରମ ଯଦି ବ୍ରହ୍ମ ନାମ, ମୁଖ ପବିତ୍ରମ ଯଦି ବିଷ୍ଣୁ ନାମ ବା ରାମ ନାମ।
ପ୍ରଭୁ, ଭାଇ,
ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱର ସମସ୍ତ ପ୍ରାଣୀମାନଙ୍କୁ ମୁଁ ଦୁଇଟି ହାତ, ଦୁଇଟି ଗୋଡ଼, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି।
ଭାଇ,
ହାତର କାମ ହେଲା ଅନ୍ୟ କୌଣସି ଦ୍ରବ୍ୟକୁ ଲୁଣ୍ଠନ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
କିଛି ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା ପାଇଁ କିଛି ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ଅନଟନରେ ଚଳୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ଭାଇ, ପ୍ରଭୁ,
ଯେଉଁ ପାଦ ଦୁଇଟି ପ୍ରଦାନ କରିଛି ଅନ୍ୟ କାହାରିକୁ କୁଠାରଘାତ କରିବା ପାଇଁ ନୁହେଁ, ବିଦ୍ୟାଳୟ ଗମନ କରିବା ପାଇଁ, ତୀର୍ଥଯାତ୍ରା ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି ଅନ୍ୟ କାହାରିକୁ କପଟ ଆଚରଣ କରିବା ପାଇଁ ନୁହେଁ।
କଣ ପାଇଁ ଭାଇ?
ଗୀତା ଚର୍ଚ୍ଚା କରିବା ପାଇଁ, ଭଗବତ ଚର୍ଚ୍ଚା କରିବା ପାଇଁ, ରାମଚରିତ୍ର ମାନସ ପାରାୟଣ ଚର୍ଚ୍ଚା କରିବା ପାଇଁ, ଆଧ୍ୟାତ୍ମିକ ବିଶ୍ଳେଷଣ କରିବା ପାଇଁ।
ଭାଇ,
ଯେ ମୁଖ ଗୋଟିଏ ପ୍ରଦାନ କରିଛି ଅନ୍ୟ କାହାରିକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ଯେଉଁ ମୁଖରେ ଏଇ ଗନ୍ଧର୍ବ ରାମ ନାମ ବିଷ୍ଣୁ ନାମ ଜପ କରି ସୁଧର୍ମା ସଭା ଜଣେ ଉପଯୁକ୍ତ ସଭ୍ୟ ହୋଇଥିଲା, ଇଏ କଣ କଲା?
ପ୍ରଭୁ, କଣ କଲା ଭାଇ?
ଗର୍ବରେ ଦମ୍ଭରେ ବଶୀଭୂତ ହୋଇ କୁବେରକୁ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କଲା।
ଭାଇ,
ଯାହାଦ୍ୱାରା ସେଇ କୁବେରଙ୍କ ଅଭିଶାପ ଫଳରେ ଅସୁର ତନୁ ହୋଇ ପଡ଼ି ରହିଥିଲା ଏଇ ନିଗଞ୍ଚ କାନନ ମଧ୍ୟରେ। ଆଜି ସେଇ ଗନ୍ଧର୍ବ, ଆଜି ସେଇ ବିରାୟୁଧ ଅସୁର ମୋର ଏଇ ପ୍ରିୟ ଭକ୍ତମାନଙ୍କୁ ଏଇ ଶିକ୍ଷା ଦେଲା ଯେ ଅନ୍ୟ ଜଣେ ଅନ୍ୟ ଜଣକୁ କେବେ ମଧ୍ୟ ଅଶ୍ଳୀଳ, ଅସହ୍ୟ, ବ୍ୟଙ୍ଗାତ୍ମକ ଭାଷା ପ୍ରଦାନ କରିବା ଉଚିତ ନୁହେଁ।
ଭାଇ,
ଚାଲ ବାବୁ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ସେଇ ଅତୁଳନୀୟ ପଞ୍ଚବଟୀ ବନେ।
ଚାଲନ୍ତୁ ଭାତୃଦେବ।
ଆସ ଜନ୍ମକୁ।